ଏବେ ପାର୍ବଣ ଋତୁ ଲାଗି ରହିଛି ଆଉ ଆଗକୁ ଆସୁଛି କାଳୀପୂଜା ଏବଂ ଦୀପାବଳି। ତେବେ ଏହି ମଧ୍ୟରେ ବିଶେଷଜ୍ଞମାନେ କିଛି ନୂଆ ମତ ଜାରି କରିଛନ୍ତି, ଯାହାକି ଆଗକୁ କମିବାକୁ ଯାଉଛି ସୁନା ଦର। ଆଉ ଏହାଛଡ଼ା ଏବେ ରାଜ୍ୟରେ କେତେ ଟଙ୍କା ରହିଛି, ଯାହା ଆପଣମାନେ ଗଲେ ସେତିକି ଟଙ୍କା ଦେଇ ସୁନା ଓ ରୂପା କିଣିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶରେ ଜାରି ରହିଛି କରୋନା ମହାମାରୀର ପ୍ରକୋପ। ତେବେ କରୋନା ଭଳି ସୁନା ଦର ମଧ୍ୟ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଏବେ କିଛି ଦିନ ହେବ ସୁନା ଦର ହ୍ରାସ ପାଇବାରେ ଲାଗିଛି। ତେବେ ଭାରତୀୟ ବଜାରରେ ଆଜି ପୁଣି ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି। ଏମ୍ସିଏକ୍ସର ସୁନା ଫ୍ୟୁଚର 0.9% ହ୍ରାସ ପାଇ 47,306 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ସେହିପରି ରୂପା ଫ୍ୟୁଚରର ମୂଲ୍ୟ 1.5% ହ୍ରାସ ପାଇ 65,970 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଛି। ଆଉ ଏହାଛଡ଼ା ଆମ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦରରେ ଅନେକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 46,360 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 45,260 ଟଙ୍କା ଦେଖିବାକୁ ମିଳିଛି। ଆଉ ଏହାଛଡ଼ା ରୂପା 1 କିଲୋଗ୍ରାମ ପିଛା 65,270 ଟଙ୍କା, ଯାହାକି ଆଜି ଦରରେ ମଧ୍ୟ ରହିଛି। ଆଉ ଠିକ୍ ସେହିପରି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ସୁନା ଦରରେ 10 ଗ୍ରାମ ପିଛା 2000 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଆଉ ନୂଆ ଦରରେ 99.9% ଶୁଦ୍ଧତା ସୁନା 10 ଗ୍ରାମ ପିଛା 47,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 46,280 ଟଙ୍କା ଦେଖିବାକୁ ମିଳିଛି। ଏହାଛଡ଼ା ବିଶେଷଜ୍ଞମାନେ ଏହା ବି ସୂଚନା ଦେଉଛନ୍ତି, ଆନ୍ତର୍ଜାତିକ ବଜାରରେ ସୁନା ଦର ଆଉନ୍ସ ପିଛା 1876 ଡଲାରକୁ ହ୍ରାସ ପାଇଛି, ଯାହା ଗତ 6 ମାସ ଭିତରେ ସର୍ବନିମ୍ନ ଦର ବୋଲି କୁହାଯାଉଛି। ଆଉ ଏହା ବି ମଧ୍ୟ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି କି ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସୁନା ଦରରେ ଅନେକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିପାରେ। ତେବେ ସୂଚନା ମୁତାବକ 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ହ୍ରାସ ମଧ୍ୟ ହୋଇପାରେ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ମଧ୍ୟ କିଣିପାରିବେ।